ରାମଚନ୍ଦ୍ର କି ଜୟ। ଗୋସ୍ୱାମୀ ଶୁକଦେବ ମହାରାଜ ଯେ ବ୍ରହ୍ମଲୀନ ଶୁକ, ଜନ୍ମରୁ ଆପଣ ଜାଣନ୍ତି ଯେ ଭଗବାନ ବାସୁଦେବ ଆସିଲେ, ଶ୍ରୀକୃଷ୍ଣ ଆସିଲେ, ବ୍ୟାସଦେବଙ୍କ ପାଖରେ ମାଙ୍କ ପେଟରେ ସେ ଶୁକ ଅଛନ୍ତି 12 ବର୍ଷ ହେଲା। ବ୍ୟାସଦେବ ତାଙ୍କୁ ବହୁତ ଅନୁରୋଧ କଲେଣି ଯେ ତମେ ମାଙ୍କର ଜୀବନ ନେଇଯିବ, ସିଏ ଏତେ କଷ୍ଟରେ 12 ବର୍ଷ ହେଲା ତମକୁ ଧରିଛନ୍ତି ତାଙ୍କ ପେଟରେ, ତେଣୁ ତମେ ଆସ। ଶୁକଙ୍କର ସେ ଗୋଟିଏ କଥା ଯେ ମୁଁ ଯିବି ଯଦି ମୋତେ ବାସୁଦେବ କହିବେ ଯେ ତୁମକୁ ମାୟା ଲାଗିବ ନାହିଁ, ବିଷ୍ଣୁ ମାୟା ଲାଗିବ ନାହିଁ, ଏହି କଥା ପ୍ରତିଶ୍ରୁତି ଦେଲେ ମୁଁ ବାହାରିବି। ଅତଏବ ଭଗବାନ ଆସିଲେ, ପ୍ରତିଶ୍ରୁତି ବ୍ୟାସଦେବଙ୍କୁ ଦେଲେ ଏବଂ ବ୍ୟାସ ଏବଂ ଯେହେତୁ ଗର୍ଭ ଭିତରୁ ଶୁକ କଥାବାର୍ତ୍ତା କରୁଥିଲେ, ବାସୁଦେବ ତାଙ୍କୁ କହିଲେ ଯେ ହଁ, ତମେ ବର୍ତ୍ତମାନ ବାହାରି ଆସ, ମୁଁ ତୁମକୁ କଥା ଦେଉଛି, ତମକୁ ବ୍ରହ୍ମ ମାୟା ଲାଗିବ, ବିଷ୍ଣୁ ମାୟା ଲାଗିବ। ବ୍ୟାସଦେବ ବାହାରିଲେ, ଜନ୍ମଗ୍ରହଣ କଲେ, 12 ବର୍ଷ ହେଇଯାଇଥିଲା। 12 ବର୍ଷର କିଶୋର ଅବସ୍ଥାର ବ୍ୟାସ ଶୁକମୁନି ବାହାରିଲେ ତାଙ୍କ ମାଆଙ୍କ ଗର୍ଭରୁ, 12 ବର୍ଷ ହେଇଯାଇଥିଲା। ସେ ଜନ୍ମ ହେଲା ମାତ୍ରେ ବାସୁଦେବଙ୍କୁ ପ୍ରଣାମ କଲେ, ବାପା ମାଆଙ୍କୁ ପ୍ରଣାମ କଲେ ଏବଂ ସନ୍ନ୍ୟାସ ନେଇକି ଚାଲିଲେ ବନ। ପଛରେ ବ୍ୟାସଦେବ, ବୃଦ୍ଧ ବ୍ୟାସଦେବ ତାଙ୍କୁ ଅଟକଉଛନ୍ତି, ଡାକୁଛନ୍ତି, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ପୁତ୍ର ମୋହ, କିନ୍ତୁ ସେ କିଛି ଶୁଣିଲେ। ବନରେ ସିଏ ତାଙ୍କର ସାଧନାରେ ସମାଧିସ୍ଥ ହେଲେ। କିନ୍ତୁ ସେତେବେଳକୁ ସେ ବ୍ୟାସଦେବ ଯେଉଁ ଭାଗବତ ଲେଖିଥିଲେ 18,000 ଶ୍ଲୋକ, ସେଇଟା ଶୁକଦେବ ଯେ ପରେ ଲେଖା ହେଇଥିଲା, ଶୁକଦେବ ତାକୁ ଜାଣିନଥିଲେ। ଶୁକଦେବ ବ୍ୟାସଦେବ କୃତ 18,000 ଶ୍ଲୋକ ସମ୍ବଳିତ ଭାଗବତକୁ ଶୁକ ଜାଣିନଥିଲେ। ତେଣୁ ବ୍ୟାସଦେବ ଚାହୁଁଥିଲେ ଯେ ଶୁକ ଭାଗବତଟା ଶିଖନ୍ତୁ ଏବଂ ତାଙ୍କ କଣ୍ଠରେ ଭାଗବତ ପ୍ରଚାରିତ ହେବ। ତେଣୁ ସିଏ ତାଙ୍କର 2-4 ଜଣ ବ୍ରହ୍ମଚାରୀଙ୍କୁ ପଠେଇକି ଭାଗବତ 2-4ଟା ଶ୍ଲୋକ ଶୁକ ଯେଉଁଠି ଥିଲେ ସେଇଠି ପଢ଼ିବାରୁ ଶୁକଦେବ ତାଙ୍କର ତପସ୍ୟା, ତାଙ୍କର ସମାଧି ଛାଡ଼ିକି ଚାଲି ଆସିଲେ। ସମାଧିସ୍ଥ ଅବସ୍ଥାରୁ ଉଠି ସେ ଚାଲି ଆସିଲେ ଏବଂ ଘରକୁ ଆସି ସେ ବ୍ୟାସଦେବଙ୍କ ଠାରୁ 18,000 ଶ୍ଲୋକ ସମ୍ବଳିତ ଭାଗବତ ଶୁଣିଲେ। ଆଉ ସେ ସମୟରେ ତ କଲମ କାଗଜ ଇତ୍ୟାଦି କିଛି ନଥିଲା। ତେଣୁ the only way was to memorize, ତାକୁ ଘୋଷିକି ମୁଖସ୍ଥ କରିବା କଥା। ଯେହେତୁ ସେଇ ଯୋଗୁଁ ବେଦର ଅନ୍ୟ ନାମ ଶ୍ରୁତି। Generation by generation it was handed over to posterity by only memorizing. ତେଣୁ ଶ୍ରୁତିରେ ଶୁଣୁଥିବାରୁ ତାର ଅନ୍ୟ ନାମ ଶ୍ରୁତି। ତେଣୁ ସିଏ ଆସିକି ଭାଗବତ ମୁଖସ୍ଥ କଲେ ଏବଂ ଶୁକ ଭାଗବତ ପରୀକ୍ଷା ଯେତେବେଳେ ତାଙ୍କୁ ବ୍ରହ୍ମ ଅଭିଶାପ ହେଇଗଲା ଏବଂ ରାଜ୍ୟ ଛାଡ଼ି ଗଙ୍ଗା କୂଳକୁ ଆସିଲେ ଏବଂ ସେଇଠି 18,000 ମୁନି ସେଇଠି ଉପସ୍ଥିତ ଥିଲେ। ଶୁକଦେବ ପହଞ୍ଚିକିରି ଭାଗବତ ତାଙ୍କୁ ଶୁଣେଇକିରି ତାଙ୍କୁ ମୁକ୍ତି ପ୍ରଦାନ କଲେ। ତେଣୁ ଶୁକଦେବ ପୁଣି ଯାଇ ଭାଗବତ ଶିଖି ଆସିକିରି ସେ ପରୀକ୍ଷିତ ରାଜାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ସିଆବର ରାମଚନ୍ଦ୍ର କି ଜୟ।